ସିଏ ପୁଅଟି ହେଉଛି ଏଇ ଯେଉଁ ମନ କଥାଟି ମୁଁ କହୁଥିଲି, ଶ୍ରୀ ପରେ ମ, ଇଏ ମନ ରୂପକ ପୁଅ ସବୁବେଳେ ଅଝଟ କଲା, ମୁଁ କ'ଣ କରିବି? ତେଣୁ ଆପଣମାନେ ଏକଥାକୁ ଆପଣମାନେ ନିଶ୍ଚୟ ଭାବରେ ଉପଲବ୍ଧି କରିବେ। ଏଠି ବଇଛନ୍ତି, ମନ ଯାଇକିରି ଆଉ କୋଉଠି। ଜଣେ ରାଜା ଥିଲେ ଏଇ ନିକଟ, ଏଇ କଟକ, ଅବିଭକ୍ତ କଟକ ଜିଲ୍ଲାରେ, ବୋଧେ ଦର୍ପଣୀଗଡ଼ର ରାଜା ସେ ଥିଲେ। ଓଳାଶୁଣି ଅରକ୍ଷିତ ମହାପୁରୁଷଙ୍କର ଜୀବନର ଆଜିକି ଶହେ କେତେ ବର୍ଷ ତଳେ ସେ ଦେହତ୍ୟାଗ କଲେ। ସିଏ ଦର୍ପଣୀଗଡ଼ର ରାଜାଙ୍କ ପାଖକୁ ଯାଇଥିଲେ। ଅରକ୍ଷିତ ଦାସଙ୍କ ଘର ହେଉଛି ବ୍ରହ୍ମପୁର ନିକଟରେ ଦିଗପହଣ୍ଡି। ଦିଗପହଣ୍ଡି ରାଜାଙ୍କର ସେ ପୁଅ ଥିଲେ। ସିଏ ଦର୍ପଣୀଗଡ଼ର ରାଜାଙ୍କ ପାଖକୁ ଯାଇଥିଲେ। ସେତେବେଳେ ରାଜା ବସି ଠାକୁର ପୂଜା କରୁଛନ୍ତି। ଇଏ ଯାଇ ପହଞ୍ଚିଲେ, ତାଙ୍କ ଲୋକଙ୍କୁ କହିଲେ ମୁଁ ଟିକେ ରାଜାଙ୍କୁ ଦେଖା କରିବି। ସିଏ ଯାଇ ରାଜାଙ୍କୁ ସେଠୁ କହିଲେ, ରାଜା ସେଠୁ କହିଲେ ମୁଁ ତାଙ୍କୁ କହିଦିଅ ସେ ଅପେକ୍ଷା କରନ୍ତୁ, ମୁଁ ଟିକେ ଠାକୁର ପୂଜା କରୁଛି। ସିଏ ଆସି ସେଇଆ କହିଲେ। ଇଏ ସେଠୁ କହିଲେ ଅରକ୍ଷିତ, ତା ନାଁ ଅରକ୍ଷିତ, ଏତେ ଏତେ ବଡ଼ ମହାପୁରୁଷ, ଏଭଳି କି ମାଘ ଶୁକ୍ଳ ଏକାଦଶୀରେ, ଶୁକ୍ଳ ନା କୃଷ୍ଣ, କୃଷ୍ଣ ଏକାଦଶୀରେ ସିଏ ଶୁଖୁଆ ଆଉ ପୋଡ଼ ପିଠା ତାଙ୍କ ପାଖରେ ଭୋଗ ହୁଏ। ସେ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେଇନାହାନ୍ତି, ଜୀବନ ଚର୍ଯ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ସଜ୍ଜନ, ସିଏ କହିଲେ ମୋତେ ସମୟ ନାହିଁ, ମୁଁ ଯାଉଛି। ରାଜା ଟିକେ ପୂଜାରୁ ଉଠିଲେ ତାଙ୍କୁ କହିବ, ସିଏ ପୂଜା କରୁଥିଲେ ନା କଟକରେ ଘୋଡ଼ା କିଣୁଛନ୍ତି? ରାଜା ଉଠିଲେ, କହିଲେ ସେ ଅରିକ୍ଷିତିଆ କୁଆଡ଼େ ଗଲା, ତାକୁ ଡାକ, ଦେଖା କରିବ, କ'ଣ କହିବ? ନା ମହାରାଜ ସେ ପଳେଇଲେଣି, ଆଉ କହିକି ଗୋଟେ ଖବର ଦେଇ ଯାଇଛନ୍ତି, ହଜୁର ଆମେ ଆପଣଙ୍କୁ କହିବୁ ନା କ'ଣ କହୁନା? ନା ସେ କହିଛନ୍ତି ରାଜା ଠାକୁର ପୂଜା କରୁଛନ୍ତି ନା କଟକରେ ଘୋଡ଼ା କିଣୁଛନ୍ତି, ଇଏ କ'ଣ ମାନେ ଆମେ ବୁଝିପାରୁନୁ। ରାଜା କହିଲେ ଆରେ ପ୍ରକୃତ କଥା ତ, ମୁଁ ଯେତେବେଳେ ଠାକୁର ପୂଜା କରୁଥିଲି ମୋ ମନଟା ଥିଲା ଆଜି ଯାଇକିରି, ସେତେବେଳେ କଟକରେ ଘୋଡ଼ା ସବୁ ଥିଲେ, ମୋ ପିଲାଦିନେ ବି ମୁଁ ଘୋଡ଼ା ଗାଡ଼ିରେ ବସିଛି, ଏଇ କଟକ ସହରରେ ଘୋଡ଼ା ଗାଡ଼ି ସବୁ ମୁଁ ଦେଖିଛି। ତେଣୁ ସିଏ କଟକରେ ଘୋଡ଼ା କିଣୁଛନ୍ତି, କେମିତି ଠାକୁର ପୂଜା ସରିବ ମୁଁ ଯାଇ କଟକରେ ଘୋଡ଼ା କିଣିବି। ତେଣୁ ରାଜାଙ୍କର ଧାରଣା ହେଲା ଇଏ ଅନ୍ତର୍ଯାମୀ ଲୋକ, ସର୍ବଜ୍ଞ ଲୋକ, ତେଣୁ ଇଏ କଟକରେ ଘୋଡ଼ା କିଣିବା କଥା ଇଏ କେମିତି ଜାଣିଲେ? ତେଣୁ ସେ ତାଙ୍କୁ ଯାଇ ଖୋଜିଲେ ଏବଂ କ୍ଷମା ଭିକ୍ଷା କଲେ ଇତ୍ୟାଦି। ତେଣୁ ସଜ୍ଜନ, ଇଏ ମନ ହେଉଛି ସବୁଠାରୁ ସଇତା। ଇଏ ମନ ମଣିଷକୁ ଆଜି ଯେତେ ଭଲ ମହାପୁରୁଷମାନଙ୍କୁ ଦେଖୁଛନ୍ତି ବା ନେତାମାନଙ୍କୁ ଦେଖୁଛନ୍ତି, ସେମାନେ ନେତା ହେଲେ କେମିତି, ମହାପୁରୁଷ ହେଲେ କେମିତି? କେବଳ ମନକୁ ଜୟ କରିବା। ତେଣୁ ଭାଗବତରେ ଦେଖାହେଲା ଇଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ। ଆଉ ଗୋଟେ ଜାଗାରେ ଲେଖା ହେଲା ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆରେ ତୁ କ'ଣ ଉଦ୍ଧବ ମତେ ଏତେ କଥା ପଚାରୁଛୁ? ତୋ ମନକୁ ପଚାର, ଯାହାର ମନ ଯେପରି। ତେଣୁ ଯା ମନ ଯେପରି ତା ମନ ସେପରି, ଖଞ୍ଜି ରଖି ଥାନ୍ତି ଉଚ୍ଚ ସିନା ଲଭନ୍ତି ଅମୃତ ନୀଚ ମନା। ଯାହାର ମନ ଯେଡ଼େ ତାର ଫଳ ସେଡ଼େ। ଯେମିତି ଗୋଟେ ଓଡ଼ିଆ ଲୋକ କଥା ଅଛି, ନନା ଓଳିକି ନା ତୋ ମନ ତତେ ଫଳ। ତୁ ମୋତେ ଓଳିକି ହେଲୁ, ତୋ ମନ ତତେ ହିଁ ଫଳ। ତୋ ମନ ଯେମିତିଆ ତୋ ଫଳଟା ବି ସେମିତିଆ।
ତେଣୁ ସଜ୍ଜନ, ଇଏ ହେଉଛି ମୋର କଥା, ମଣିଷ ପଣିଆର କଥା, ଏଇ ମସ୍ତିଷ୍କର କଥା। ଏ ମସ୍ତିଷ୍କ ଭିତରେ ଲୁଚି ରହିଛି ବୁଦ୍ଧି, ବିବେକ, ଜ୍ଞାନ, ବିଚାର। କ'ଣ ଆ ଭିତରେ ଲୁଚି ନାହିଁ ଯେ ଏମିତି କିଛି କହିହେବନି। ଗୀତାର ପ୍ରଥମ ଶ୍ଲୋକଟି ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଲୋକେ ସିନା ଏମିତି ପଢ଼ି ଦିଅନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ମାମକା ପାଣ୍ଡବ, ଏମିତି ପଢ଼ି ଦିଅନ୍ତି, ତା ଅର୍ଥ କ'ଣ? ଆଉ କିଏ ଲୋକ ଦିଅନ୍ତି ଧର୍ମକ୍ଷେତ୍ର ବି କୁରୁକ୍ଷେତ୍ରରେ, ଏମିତି ଏମିତି ସବୁ ଇତିହାସ କହନ୍ତି। ତେଣୁ ସେ କୁରୁ ନାମକ ରାଜା ଥିଲେ, ସେ ନିଜ ହସ୍ତରେ ହଳ ବୁଲଉଥିଲେ, ଯଜ୍ଞଭୂମିକି କର୍ଷଣ କରୁଥିଲେ, ପ୍ରତିଜ୍ଞା କରିଥିଲେ ଯେପର୍ଯ୍ୟନ୍ତ ମେଘ ନ ହେବ ସେ ପର୍ଯ୍ୟନ୍ତ ମୁଁ ହଳ ବୁଲେଇବି। ଇଏ ସବୁ ଇତିହାସର କଥା। ସେ ଇତିହାସକୁ ଆମେ ବହିଟାକୁ କିଣି ଆଣି ପଢ଼ିଲେ ବି ହେବ, କିନ୍ତୁ ପ୍ରାକ୍ଟିକାଲି କଥା ହେଉଛି ଧର୍ମକ୍ଷେତ୍ରେ କହିଲେ ହୃଦୟ, ଯାହା ପାଇଁ ଆମେ ବଞ୍ଚିଛୁ। କୁରୁକ୍ଷେତ୍ରେ, କୁରୁକ୍ଷେତ୍ର କହିଲେ ମସ୍ତିଷ୍କ, ବ୍ରେନ୍। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ହୃଦୟ ଆଉ ମସ୍ତିଷ୍କ, ଇଏ ଦୁଇଟି ଯଦି ଗୋଳମାଳ ହେଲା ତାହେଲେ ମଣିଷ ବଞ୍ଚିବା ବି ଅସମ୍ଭବ। ଆଉ ଏ ହୃଦୟ ଧାରଣ କରିଛି ମସ୍ତିଷ୍କ। ମୁଁ ବର୍ତ୍ତମାନ କହୁଛି ମସ୍ତିଷ୍କରୁ ଯାହା ଆଉଛି ସେଇଆ ମୁଁ କହୁଛି, ଆପଣ ତାକୁ ମସ୍ତିଷ୍କ ଭିତରେ ଲୁଚେଇକି ରଖୁଛନ୍ତି ଯାହା ଶୁଣୁଛନ୍ତି। ସମବେତା ଯୁଯୁତ୍ସବ ହେଉଛି କ'ଣ? ଆପଣ ଦେଖନ୍ତୁ, ଗୋଟେ କାଣି ଆଙ୍ଗୁଠି ଲୋମ ଚର୍ମ କାଣି ଆଙ୍ଗୁଠି ପର୍ଯ୍ୟନ୍ତ, ଗୋଡ଼ର ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ସମସ୍ତେ ସମବେତ ଯୁଯୁତ୍ସବ, କେହି କାହାକୁ ଛୋଟିଆ ନୁହନ୍ତି। ଆଖି ସ୍ଥାନରେ ଆଖି ବଡ଼, କାନ ସ୍ଥାନରେ କାନ ବଡ଼। ଗୋଟିଏ ଇଲେକ୍ଟ୍ରୋନିକ ପାୱାର, ତା ଦେହରେ ମାଇକି ତା ବାଜୁଛି, ଲାଇଟ୍ ଜଳୁଛି, ସେଟା କ'ଣ କ୍ୟାମେରା ଚାଲିଛି, ସବୁ ଚାଲିଛି। କିନ୍ତୁ କ୍ୟାମେରାଟା ଲାଇଟ୍ ଦେଇପାରିବନି କି ଲାଇଟ୍ଟା କ୍ୟାମେରା କାମ କରିପାରିବନି। ଆଖି କାମ କାନ କରିପାରିବନି କି କାନ କାମ ନାକ କରିପାରିବନି। ସମବେତ ଯୁଯୁତ୍ସବ। ସେଥିପାଇଁ ଓଡ଼ିଆର ଗୋଟେ ଲୋକ କଥା ଅଛି, ଭୋକ କଲାଣି ମା ଭୋକ। ଗୋଟେ ପାଞ୍ଚଟା ଆଙ୍ଗୁଠି ଦେଖେଇ ଆମେ ପିଲାମାନଙ୍କୁ ଶିଖଉ ଏସବୁ ତତ୍ତ୍ୱ। ଭୋକ କଲାଣି ମା ଭୋକ କଲା, କାହୁଁ ଆଣିବି ରେ କାହୁଁ, କରଜ କରିବି କର, କାହୁଁ ସୁଝିବି ରେ କାହୁଁ, ଚିନ୍ତା ନ କର ଚିନ୍ତାମଣି ଖାଇ ଦେଇ। ଦେଖନ୍ତୁ ପାଞ୍ଚଟି ଆଙ୍ଗୁଠିର ତତ୍ତ୍ୱ। ଭୋକ କଲାଣି, ଗୋଟେ ଶିଶୁ ହେଇପାରେ, ଗୋଟେ ଭିକ୍ଷୁକ ହେଇପାରେ, ଗୋଟେ ଦରିଦ୍ର ହେଇପାରେ, ଭୋକ କଲାଣି, ଗୋଟେ ଶ୍ରମିକ ହେଇପାରେ, ଯିଏ ଖାଇବା ପାଇଁ ପେଟ ଚାଖଣ୍ଡକ ପୂରେଇବା ପାଇଁ ଯିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛି। ବାଟରେ ଗଲାବେଳେ ଏ ପିଲାମାନଙ୍କୁ ମୁଁ କହେ, କିଏ ଗୋଟେ ବରକୋଳି ବିକ୍ରି କରୁଛି, ଇଏ ଛୁଆମାନଙ୍କୁ ମୁଁ କହେ, ଆରେ ବରକୋଳି କ'ଣ ମୂଲଉଛ, ତାକୁ ଦେଇ ଦେଇ ପଇସା ଦେଇ ନେଇ ଆସ। ପେଟ ଚାଖଣ୍ଡକ ପାଇଁ ସବୁ ନାଟ ଲାଗିଛି। ସିଏ ମଧ୍ୟ ଭାବୁଛି ଦି ପଇସା ରୋଜଗାର କଲେ ମୁଁ ଭାତ ଡାଲି ଟିକେ ଖାଇବି। ଆମେ ଭାତ ଡାଲି ଫୋପାଡ଼ି ଦେଉଛୁ ନ ଖାଇକି, କିନ୍ତୁ ଭୋକ କଲାଣି ଏଇ ଯେଉଁ ସୁନ୍ଦର କଥା। ଜଣେ ଆପଣ ଦେଖିବେ ଚଣ୍ଡିଖୋଲ ପାଖରେ ଗୋଟେ ମାନେ କାକୁଡ଼ି କିଏ ଧରିକିରି ବୁଲିକିରି ସେ ଖରାରେ ବୁଲିକିରି ବିକୁଥିବ। ମୁଁ ସେଇମାନଙ୍କୁ ଦେଖି ମୋ ଗୀତା କଥାକୁ ମନେ ପକାଏ। ଗୋଟେ ଶ୍ରମିକକୁ ଦେଖି ଯେ ଗୋଟେ 2 ଟଙ୍କା କି 10 ଟଙ୍କା କି 20 ଟଙ୍କା ପାଇବା ପାଇଁ ସେ କେତେ ଅକ୍ଳାନ୍ତ ପରିଶ୍ରମ କରୁଛି, ତାର ହୃଦୟକୁ ଆମେ ବିଚାର କରି ପାରୁନାହୁଁ। ତେଣୁ ଭୋକ କଲାଣି କିଏ ଭାଗବତ କେମିତି କହୁଛନ୍ତି, ଅନ୍ନ ବିହୁନେ ହଂସ ହାନି ଯୋଗ।
ସବୁ କଥା ରହିଛି, କେବଳ ମଣିଷ ଜଗତ କଥା ନୁହେଁ। ଦେଖନ୍ତୁ, ପଶୁ ପକ୍ଷୀ ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ହେଉଛି ଭୋକ କଲାଣି। ଆଉ ମଣିଷ ସମାଜ ପାଇଁ ଆପଣ ଗୋଟେ ଲେନିନ ଲେଖିଥିଲେ ଗୋଟେ କଥା, ଏବଂ ଗାନ୍ଧୀ ମଧ୍ୟ ସେଇ କଥା କହିଛନ୍ତି। ଗୋଟେ ଜାଗାରେ ମୁଁ ପଢ଼ିଥିଲି ଯେ ତୁମେ ଯେତେବେଳେ ଦୁଃଖରେ ରହିଛ ବୋଲି ଭାବୁଛ, ନିଜ ଦୁଃଖକୁ ହୃଦୟଙ୍ଗମ କରୁଛ, ଦୁଃଖଟାକୁ ସହିପାରୁନା, ତୁମେ ସେତେବେଳେ ଭାବ ଗୋଟେ ରାସ୍ତା କଡ଼ର ଭିକାରୀ କି ରାସ୍ତା କଡ଼ରେ ଶୋଉଥିବା ମଣିଷ, ସିଏ ତୁମଠାରୁ କେତେ ଦୁଃଖରେ ଅଛି ଆଉ ତୁମେ ତାଠାରୁ କେତେ ସୁଖରେ ଅଛ। ଇଏ କଥାକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ତେବେ ପ୍ରକୃତରେ ଭଗବାନ ଆମକୁ ବହୁ ଭଲରେ ରଖିଛନ୍ତି। କିନ୍ତୁ ଆମେ ମଣିଷ ଏମିତି ଗୋଟିଏ ପ୍ରକାର ଜୀବ, ଆମେ ଯେତେ ପାଇଲେ ବି ଆମ ପେଟ ପୁରୁନି। ଏଇ ଦେଖନ୍ତୁ, ଟଙ୍କା ସବୁ ପୋଡ଼ି ଦେଲେ, ନଈରେ ଭସେଇ ଦେଲେ, ବସ୍ତା ବସ୍ତା ଦେଇ ଜଙ୍ଗଲରେ ଫୋପାଡ଼ି ଦେଲେ, କ'ଣ ତାଙ୍କର ଆବଶ୍ୟକ ଥିଲା ଏତେ ଟଙ୍କା ରଖିବା? କ'ଣ ତାଙ୍କର ଆବଶ୍ୟକ ଥିଲା? ତେଣୁ ମଣିଷର ଆଶା ହେଉଛି ବୈତରଣୀ। ତେଣୁ ସଜ୍ଜନ, ଗୋଟିଏ ପାରିବାରିକ ଜୀବନରେ ଗୋଟିଏ ଶିଶୁ କହୁଛି, ମା ମୋତେ ଭୋକ କଲାଣି। ମା କହୁଛି କାହୁଁ ଆଣିବା? ଏମିତି ବି ମା ଅଛନ୍ତି ଆଜି ଛୁଆକୁ ପାଣି ପିଆଇ ଶୁଆଉ ଦଉଛି। ଆଜି ବି ଏ ପୃଥିବୀରେ 1 ଟଙ୍କିଆ ଚାଉଳ ବି ମିଳିଲାଣି, ତଥାପି ଅନେକ ଲୋକ ଉପାସରେ ଆଜି ବି ରହୁଛନ୍ତି। ଖାଲି 1 ଟଙ୍କିଆ ଚାଉଳଟା ଦେଇଦେଲେ ଆମ ଅଭାବ ପୂର୍ଣ୍ଣ ହେଲା ତା ନୁହେଁ, କିନ୍ତୁ 1 ଟଙ୍କିଆ ଚାଉଳ ପାଇଁ ଅନେକ ଲୋକ, ଅନେକ ଗରିବମାନେ ବଞ୍ଚି ଯାଇଛନ୍ତି, ଏ କଥା ମଧ୍ୟ ସତ୍ୟ। ତଥାପି ଇଏ ସମାଜରୁ ଦାରିଦ୍ରତାକୁ କେହି ଦୂରୀଭୂତ କରିପାରୁନାହାନ୍ତି। ତେବେ ଯାହା ହଉ, ଇଏ କହୁଛି ଭୋକ କଲାଣି, ଇଏ ହେଉଛି ମା, କାହୁଁ ଆଣିବି? ଇଏ କହୁଛି, ବାପ କହୁଛି ମୁଁ କରଜ କରି ଋଣଂ କୃତ୍ୱା ଘୃତଂ ପିବେତ୍ ଚାର୍ବାକଙ୍କ ଦର୍ଶନ, ମୁଁ ଚାର୍ବାକଙ୍କ ଦର୍ଶନକୁ ନାସ୍ତିକ ଦର୍ଶନ ବୋଲି କେବେ ବି କୁହେ ନାହିଁ। ମୁଁ କହେ ଏ ଆସ୍ତିକ ଦର୍ଶନ। ଜଣେ ପୁରୀ କ୍ଷୀରି ଖାଉଛି, ଋଣ କର ଯାହା କର, ତମ ପୁଅ ଝିଅଙ୍କୁ ଆଗେ ଖାଇକିରି ବଞ୍ଚିବାକୁ ଦିଅ। ଇଏ ହେଉଛି ଗୋଟେ ବାପାର ସ୍ୱାଭିମାନ। ଏବଂ ଜଣେ ଅଜା ବୁଢ଼ା କହୁଛି ବା ଜଣେ ହିତାକାଂକ୍ଷୀ ବନ୍ଧୁ କହୁଛି, ଆରେ କରଜ କରିବୁ କାଉଁ ସୁଝିବୁ, କେମିତି ସୁଝିବୁ? ଆଉ ଜଣେ କହୁଛି, ଜଣେ ସନ୍ଥ କହୁଛି, ଜଣେ ଶାସ୍ତ୍ର କହୁଛି, ଜଣେ ଗୁରୁ କହୁଛନ୍ତି, ଆରେ ସଂସାରରେ ତୁ କେଇ ଦିନ ରହିବୁ ରେ, ଚିନ୍ତା ନ କର ଚିନ୍ତାମଣି, ଆଗେ ଖାଇ ପିଇ ସୁଖରେ ରହି ତୁ ମରିଯା। ଚିନ୍ତା ନ କର ଚିନ୍ତାମଣି, ଖାଇ ଦେଇ ପଳେଇବା, ଏ ସଂସାରରେ କିଛି ନାହିଁ, ଖାଅ, ଆନନ୍ଦ କର, ଭଲ କାମ କର। ଯୁଧିଷ୍ଠିର ପଚାରିଲେ ସହଦେବଙ୍କୁ, ହେ ସହଦେବ, ଯେଉଁ ରାଜସୂୟ ଯଜ୍ଞ ହେଲା, ସମସ୍ତେ ଯଜ୍ଞରେ ସମସ୍ତେ ଖୁସି ତ? ଟିକେ ଧ୍ୟାନସ୍ଥ ହେଇକିରି କହିଲ। ସହଦେବ ଆଖି ବୁଜି ଧ୍ୟାନସ୍ଥ ହେଇ କହିଲେ, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ମୁଁ ଜଣେଇବି, ସମସ୍ତେ ଖୁସି। ଏଇ ଗ୍ରାମର ପ୍ରାନ୍ତ ଦେଶରେ ଗୋଟେ ମୋଚି ରାମ ବୋଲି ଜଣେ ରାମ, ସେ ମୋଚି ଜାତିରେ ମୋଚି, ଜୋତା ସିଲେଇ କରେ। ସେ ଲୋକଟା କାଲି ରାତିରେ ଖାଇନି, ତାକୁ ବି କେହି ଡାକି ନାହାନ୍ତି। ତା ସେ କ'ଣ କରେ ନା ଖାଲି ଜୋତା ସିଲେଇ କରେ ନା, ଜୋତାରେ କଣ୍ଟା ବାଡ଼େଇଲା ବେଳେ ସେ କହେ, ରଘୁନାଥ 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 ତ୍ରାହି ମା, ରଘୁନାଥ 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 ପାହି ମା। ସିଏ କହେ ରଘୁନାଥ। ସିଏ ରଘୁନାଥକୁ ଏତେ ଭଲ ପାଏ, ଜୋତାରେ କଣ୍ଟାଟିଏ ବାଡ଼େଇଲା ବେଳେ ବି ତା ଆଖିରୁ ଧାର ଧାର ଲୁହ ବୋହିଯାଏ। ତେଣୁ ଭଗବାନ କୃଷ୍ଣ କହିଲେ ତାକୁ ହିଁ ଡାକିକିରି ଆଣ। ଦ୍ରୌପଦୀଙ୍କି କହିଲେ ତୁମେ ବନ୍ଦାପନା ଥାଳି ସଜାଅ, ତାକୁ ତୁମେ ବନ୍ଦାପନା କରି ଘରକୁ ଆଣିବ। ଜଣେ ଭକ୍ତ ଆଉଛନ୍ତି। ଭକ୍ତ କଣ ଖାଲି ଗୀତାରେ କୋଉଠି ଲେଖାଯାଇ ନାହିଁ, ପୁଳାଏ ମାଳି ପୁଳାଏ ଚନ୍ଦନ ପୁଳାଏ ଅମୁକ ପୁଳାଏ ସମୁକ, ଏ କଥା କୋଉଠି ଲେଖା ହେଇଛି? କଣ ଲେଖା ହେଇଛି ଗୀତାର ଭକ୍ତି ଯୋଗରେ? କଣ ଲେଖା ହେଇଛି? ମର୍ଯ୍ୟାବେଶ ମନୋଜେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମ ମତା। କାମ କର, ଭଲ କାମ କର, ମନଟା ମୋ ପାଖରେ ରଖ। ଇଏ ହଉଛି ଭକ୍ତି, ଏ ହଉଛି ଗୀତାର ଭକ୍ତି ଯୋଗ। ଆଉ ଆମକୁ କେତେ ଲୋକ ଶିଖାନ୍ତି ସବୁବେଳେ ବସି ଭଜନ କର, ଭଜନ କରିବ, ଭୋଜନ କରିବନି। ତେଣୁ ଯିଏ କହୁଛନ୍ତି ତାଙ୍କ ସାଙ୍ଗରେ କଜିଆ କିଏ କରିବ? ମୁଁ କହେ ବାବା, ମୁଁ ତମମାନଙ୍କ ମୁଁ ଭିତରେ ଭିତରେ କହେ ମୁଁ ଏମାନଙ୍କ ସାଙ୍ଗରେ ବସିପାରିବିନି, ମୋର ମୁଁ ଅଲଗା ବସିବି। ଏଇପାଇଁ ମୋର ସବୁ ମୋର ଜାମା ପ୍ୟାଣ୍ଟ ଘଣ୍ଟା ସବୁ ଦେଖୁନାହାନ୍ତି, ମୁଁ ମୋର ଅଲଗା ପ୍ରକାର ଭଦ୍ର ଲୋକ ଭଳିଆ ମୁଁ ଆଇଛି ନା, ଖାଲି ମୁଣ୍ଡଟା ମୋର ମୁଁ ବେଶୀ ଗାଧାଏନି ତ, ତେଣୁ ନଣ୍ଡା ହେଇପଡ଼ିଛି, ରୂପି ହେଲା ଆଉ କ'ଣ କରିବି। ତେଣୁ ମୋର ମୁଁ ବଇଛି ନା ଆଉ କ'ଣ। ଆଉ ଚିତାଟା ନ ହେଇଛି, ଚିତାଟା ନିଭେଇ ଦେଲେ। ମୋ ଟ୍ରେନରେ ବସ୍ରେ ଯୁଆଡ଼େ ଗଲି ବରା ପିଆଜି ଖାଇଲି, ମୁଁ କଟକିଆ ଲୋକ, ମୋର ବରା ପିଆଜି ଖାଇଲି, ମୋତେ କହିବାକୁ କେହି ନାହିଁ। ଆଉ ଚିତା ଫିତା କାଟିକି ଯଦି ବୁଲିବି ଆଉ ବରା ପିଆଜି ଖାଇପାରିବି? ତେଣୁ ସଜ୍ଜନ, जिसी देश में जिसी भेष जिसी हाल में रहो, ରାଧା ରମନ ରାଧା ରାଧା ରମନ କହୁ। जिसी भेष जिसी हाल में रहो, ରାଧା ରମନ ରାଧା ରମନ। ଆଜି କଣ ଗଣତନ୍ତ୍ରରେ କୁହାଯାଉଛି ଗରିବ ବଞ୍ଚାଅ, ଗରିବକୁ ଉଠାଅ। ଆଜି କଣ କୁହାଯାଉଛି? ଶ୍ରୀକୃଷ୍ଣ ଯେଉଁ ସମୟରେ ଜନ୍ମ ହେଇଥିଲେ, ଇଏ ଭାରତ ପୂର୍ଣ୍ଣ, ଇଏ ଆର୍ଯ୍ୟାବର୍ତ୍ତ ପୂର୍ଣ୍ଣ ଭୂମି ଭାରତ ବର୍ଷ ଥିଲା, ଋଷିର ଦେଶ ନଥିଲା, ସେଟା ଅଲଗା କଥା। ଏଠି ରାଜାନୁଗତ ଧର୍ମ ଥିଲା, ରାଜାମାନଙ୍କର ଶାସନ ଥିଲା। ରାଜତନ୍ତ୍ରରେ ସେଦିନ ଗଣତନ୍ତ୍ରର ପ୍ରଭାବ ଦେଖନ୍ତୁ। ମୋଚି ରାଜସୂୟ ଯଜ୍ଞ ହେଇଛି, ସବୁ ଦେଶର ରାଜାମାନଙ୍କୁ ଡକା ହେଇଛି, ତଥାପି ଠାକୁର ସନ୍ତୁଷ୍ଟ ନୁହନ୍ତି। କିଏ ଖାଇନି ନା ମୋଚିରାମ ଖାଇନି। ଗୋଟେ ଦରିଦ୍ରକୁ କେମିତି, ଗୋଟେ ଶ୍ରମିକକୁ କେମିତି ସମ୍ମାନ ଦିଆଯାଉଛି ଯୁଗ ଯୁଗ ଧରି। ଖାଲି ଆମେ କହୁଛୁ କୃଷ୍ଣ ତୁ ଭଗବାନ ସ୍ୱୟଂ, ମୁଁ ସେଇ ଅର୍ଥରେ ତାଙ୍କୁ ଭଗବାନ କହେନି। ଇଏ ଅଧମ ସବୁବେଳେ କହେ କୃଷ୍ଣ ହେଉଛନ୍ତି ଏକ ବିପ୍ଳବୀ ମଣିଷ। ତାଙ୍କର ବୃନ୍ଦାବନ ଥିଲା ଲୀଳାଭୂମି, ତାମାନେ ସେ ଜଣେ ଉତ୍ତମ ପରିବେଶବିତ୍ ଥିଲେ। ତାଙ୍କର ସେ ଥିଲେ ରାଷ୍ଟ୍ରବାଦୀ ମହାପୁରୁଷ, ଯିଏକି ଭାରତବର୍ଷରେ, ତତ୍କାଳୀନ ଭାରତବର୍ଷରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସିଏ ନ୍ୟାୟ ଆଉ ଅନ୍ୟାୟର ଯୁଦ୍ଧ ଡକରା ଦେଇଥିଲେ। କୃଷ୍ଣ ହେଉଛି ଏମିତିଆ ଜଣେ। ତାଙ୍କ ବିଷୟରେ କେବଳ ରଜନୀଶ ହିଁ ବହୁ କୃଷ୍ଣଙ୍କର ବ୍ୟକ୍ତିତ୍ୱ ବିଷୟରେ ବିବାଦମାନ ସନ୍ଥ ଭାରତବର୍ଷର ରଜନୀଶ ସେ ବହୁତ କଥା ଲେଖିଛନ୍ତି। ତେବେ ସଜ୍ଜନ, ମୋଚିରାମ ଦାସଙ୍କୁ ଡକରା ହେଲା। ମୋଚିରାମ ଦାସ ଶୁଣିଲେ କୃଷ୍ଣ ଡାକୁଛନ୍ତି। ସେ ଜାଣିଛନ୍ତି ଯେହି କୃଷ୍ଣ ସେହି ରାମ, ଏକାଧାରେ ରାମ କୃଷ୍ଣ, ଯେହି ରାମ ସେହି କୃଷ୍ଣ, ଏକାଧାରେ ରାମ। ରାମ ଶସ୍ତ୍ରଭୂତାମ, ଗୀତା କହୁଛନ୍ତି ମୁଁ ହଉଛି ରାମ। ଏବଂ ସେ ଜାଣିଛନ୍ତି ଯୋଗ ବଳରେ ମୋ ରାମ କୃଷ୍ଣ ହେଇ ଜନ୍ମ ହେଇଛନ୍ତି। କୃଷ୍ଣ ଆଜି ଡାକୁଛନ୍ତି, କହିଲେ ହଁ ଯିବି। ଆଉ ଦେଖନ୍ତୁ, ଆଜି ବି ଆପଣ ଦେଖିବେ, ଏଠି ଜଣେ ଶ୍ରମିକ ନେତା ବସିଛନ୍ତି। ଆଜ ଆପଣମାନେ ସବୁ ନିଜେ ଭାବନ୍ତୁ ଯେ ଆଜି ବି ଦେଖିବେ ବିବାହ ବ୍ରତରେ ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରନ୍ତି। ବରଯାତ୍ରୀ ଯାକ ମଦ ପିଇକିରି ଆସିକିରି ନଙ୍ଗୁଡ଼ି ନାଚ ନାଚିକିରି ତାଙ୍କ ପାଇଁ ଗୃହକର୍ତ୍ତା ଯେମିତି ନମସ୍ତେ ନମସ୍ତେ, ଯେମିତି ଆସିଗଲେ ସ୍ୱର୍ଗରୁ ଦେବତା, ତାଙ୍କୁ ଖାଇବାକୁ ଦେବା ପାଇଁ ବଡ଼ ବ୍ୟସ୍ତ, କେମିତି ଖାଇକିରି ପଞ୍ଝାକ ଯାଆନ୍ତି। କିନ୍ତୁ ଆଜି ବି ଜଣେ ଦରିଦ୍ର, ଜଣେ ଶ୍ରମିକ ଲୋକର ସେ ଡାଇନିଂ ଟେବୁଲରେ ବସିବାର ଅଧିକାର ନାହିଁ। ସେ ଯଦି ଖାଇବାକୁ ମାଗିବ, ତାକୁ କୁହାଯାଉଛି, କାହିଁ ବଡ଼ ବଡ଼ ହଉଛୁ, ବସ, ଆମର ବରଯାତ୍ରୀ ଖାଇକି ଯାଆନ୍ତୁ କି ଗୋଟେ ଆମର ଅତିଥି ମାନେ ଖାଇକି ଯାଆନ୍ତୁ, ଗେଷ୍ଟ ମାନେ ଖାଇକି ଯାଆନ୍ତୁ। କିନ୍ତୁ କୃଷ୍ଣଙ୍କ ରାଜ୍ୟରେ ବା ରାମକୃଷ୍ଣଙ୍କ ଆଇଡିଓଲୋଜି କହେ ଗରିବକୁ ସମ୍ମାନ ଦିଅ। ସେଥିପାଇଁ ଠାକୁରମାନଙ୍କ ନାଁ ଦିଆହେଇଛି ଦୀନବନ୍ଧୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ। ମୋଚିରାମ ଦାସ ବହୁତ ଖୁସିରେ ଆଇଲେ। ସିଏ ଆଇଲେ ବନ୍ଦାପନା ପାଇବା ପାଇଁ ନୁହଁ, ସିଏ ଆଇଲେ କୃଷ୍ଣଙ୍କୁ ଟିକେ ଦେଖିବି ଆଜି। ତେଣୁ ଯେମିତି ଆସିଲେ, ମସିଆ ଲୁଗା, ଦ୍ରୌପଦୀ ଆଣୁଛନ୍ତି ସୁବର୍ଣ୍ଣ ଥାଳିରେ ବନ୍ଦାପନା କରିବା ପାଇଁ। ବନ୍ଦାପନା କଲା ବେଳକୁ ଦେଖିଲେ ଏଇ ଲୋକଟା ମସିଆ ଲୋକଟା, ତାଙ୍କ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା। କହିଲେ, ଏଇ ଲୋକଟାକୁ ମୁଁ ବନ୍ଦାପନା କରି ଘରକୁ ନେବି? ଏତିକି ବେଳେ ମୋଚିରାମ ଦାସ, ତ ତାକୁ ବିସ୍ତୃତ କଥାକୁ ସଂକ୍ଷିପ୍ତ କରୁଛି। ମୋଚିରାମ ଦାସ, ଆମେ ପିଲାଦିନ ଏଇ ସାହିତ୍ୟ ଆମେ ପଢ଼ିଥିଲୁ। ଗୁଣ ସିନା କରେ, ମୋଚିରାମ ଦାସଙ୍କ ଉକ୍ତି, ମନୁଷ୍ୟକୁ ବଡ଼ ଜାତି ବଡ଼ କରେ ନାହିଁ, ହୀନ ଜାତି ବୋଲି ମନେ ଘୃଣା କଲ, ଠେଲି ଦେଲ ଏଥିପାଇଁ। ଦେଖନ୍ତୁ, ବିପ୍ଳବ କୋଉ ଯୁଗରୁ ଆରମ୍ଭ ହେଲାଣି। ଆଜି ଆମେ ହରିଜନ, ରାମଜନ, ଅମୁକ ଜନ, ତମୁକ ଜନ, ବ୍ୟାକୱାର୍ଡ, ଅଦର ବ୍ୟାକୱାର୍ଡ କେତେ ନାଁ ଦେଲଣୁ ଯେ ତଥାପି ସେ ହୀନମନ୍ୟତା ଯାଉନାହିଁ। ସେ ଆହ୍ୱାନ ବି କାହା ମନକୁ ଯାଉଛି କି ନାହିଁ? ଓଡ଼ିଆ ସରକାର ଆମଠୁ ଭୋଟ ନେବା ପାଇଁ ଏମିତି କରିଦେଇଛନ୍ତି। କିନ୍ତୁ ଜାତିବାଦ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି ଭଗବାନ କୃଷ୍ଣ, ଜାତିବାଦ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଶବରୀ ଜାତିର ଶବରୀର ଅଇଁଠା କୋଳି ତା ଉଚ୍ଚିଷ୍ଟକୁ ରାମଚନ୍ଦ୍ର ଖାଇଛନ୍ତି।